ଭଦ୍ରକ ଜିଲ୍ଲା ପ୍ରକଳ୍ପ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଦ୍ରକ ଜିଲ୍ଲାର କ୍ରୀଡ଼ା ଶିକ୍ଷକ ପିଟିଆଇର ଶେଷ ପର୍ଯ୍ୟାୟ ନିଯୁକ୍ତିରେ ବିଳମ୍ବକୁ ବିରୋଧ କରି ଓ ତୁରନ୍ତ ନିଯୁକ୍ତି ଦାବିରେ କ୍ରୀଡ଼ା ଟ୍ରେନିଂ ପ୍ରାପ୍ତ ଛାତ୍ରଛାତ୍ରୀମାନେ ଆମରଣ ଅନଶନ କରିଥିଲେ। କ୍ରୀଡ଼ା ଛାତ୍ରଛାତ୍ରୀମାନେ କହିବା ଅନୁଯାୟୀ 2015 ମସିହାରେ ବାହାରିଥିବା ପୋଷ୍ଟିଂ 2020ରେ ନ୍ୟାସନାଲକୁ ଦିଆଯିବା ବେଳେ ସେମାନଙ୍କୁ ଦିଆଯାଇନଥିଲା। ପରେ ଅଭିଯୋଗ ମୁତାବକ ଭଦ୍ରକରେ ଥିବା ଡିଇଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସମାଧାନର ସମସ୍ୟା ସମାଧାନ ହୋଇନଥିଲା। ସେହି ପ୍ରତିବାଦ କରି ଛାତ୍ରଛାତ୍ରୀମାନେ ଆଜି ଆମରଣ ଅନଶନ କରିଥିଲେ। ତେବେ ଭଦ୍ରକ ଜିଲ୍ଲା ଏଡିଇଓ ଦୀପକ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।